ତ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ ରାତି 9ଟା। ଆଉ ଆପଣମାନେ ତ ଦେଖିଥିବେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ହେଇଛି। ତ ତାରି ବିଷୟରେ ଆମେ ଟିକେ ଅର୍ଥାତ୍ ଜାଣିବା କ'ଣ ହେଇଛି। ଆଉ ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ତ ଆପଣଙ୍କୁ କହିଲି। ଆଉ ଏଠି ମାମା ଦେଖନ୍ତୁ କେମିତି ବସିଛି ଚୁପଚାପ ଉଦାସ ହେଇକି। କ'ଣ ହେଇଛି ମାମାର, ଚାଲନ୍ତୁ ଟିକେ ପଚାରିଦେବା। ତ ଗାଇଜ୍, ଏବେ ଦେଖନ୍ତୁ ମାମା ଉଠିଗଲା, ଟିକେ ଶୋଇପଡ଼ିଥିଲା। ତ ମାମା, କ'ଣ ହେଇଛି ମୋତେ ଟିକେ କହିବ?
ମୋ ତ ଦେହ ଖରାପ, ଆଉ କ'ଣ କରିବି? ମୁଣ୍ଡ କ'ଣ ହେଉଛି, ସବୁ କଥା ମୁଣ୍ଡରେ ପୁରଉଛି। ଆଉ ଗ୍ୟାସ୍ ବାହାରିଛି, ହାଇ ବ୍ଲଡ଼ ପ୍ରେସର ବାହାରିଛି। ବ୍ଲଡ଼ ପ୍ରେସର ତ ହାଇ ହେଇଯାଇଛି। ଆଉ ଯାଇଥିଲୁ ଆଜି ସକାଳୁ, ଆଇଲୁ 7ଟାରେ। ଅଲ୍ଟ୍ରାସାଉଣ୍ଡ କଲୁ, ଏଣ୍ଡୋସ୍କୋପି କଲୁ, ସବୁ କରି କରି 7ଟା ରାତିରେ ଆଇଲୁ।
ତ ଗାଇଜ୍, ଗୋଟେ କଥା କହୁଛି, ଇଏ ଯେଉଁ ମାମା ତାର କ'ଣ କହିଲେ, ଏଇ ଯେଉଁ ଗ୍ୟାସ୍ ଫ୍ୟାସ୍ ବାହାରିଛି ଆଉ କ'ଣ ସେ ଯେଉଁ ସବୁ ବାହାରିଛି, ବ୍ଲଡ଼ ପ୍ରେସର ସବୁ ଏଇ ଟେନସନ୍ ଫେନସନ୍ ନେଇକି ବାହାରିଛି। ତ ସବୁ ଟେନସନ୍ ମାମା ନେଇଯାଉଛି। ତ ମୋ ହିସାବରେ ଏଗୁଡ଼ା ନେବା କଥା ନୁହଁ। ତ ଆପଣମାନଙ୍କୁ ତ ଶୁଣିଲେ, ତ ଆପଣମାନେ କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ କ'ଣ କରିବା ଦରକାର। ତ ଆପଣମାନେ ଯେଉଁଟା କହିବେ ସେଇଟା ଠିକ୍ ହିଁ ହେବ। ତ ଆପଣମାନେ କୁହନ୍ତୁ କ'ଣ ହେବ। ତ ଗାଇଜ୍, ଦେଖିପାରୁଥିବେ ମାମାର ରିପୋର୍ଟ ସବୁ। ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଅଛନ୍ତି କଟକର, ଆଉ ଇଏ ଭଲ ଜଣେ ଡକ୍ଟର ପ୍ରଫେସର ଅଛନ୍ତି। ତ ଇଏ ସବୁ ମାମାର ରିପୋର୍ଟ, ଆଉ ଯେଉଁ ବ୍ଲଡ଼ ପ୍ରେସରଟା ବି ଲୋ ହେଇଯାଇଛି ଆମର, ଏଇଗୁଡ଼ା ଦେଖିପାରୁଥିବେ ଆପଣମାନେ। ଏଇଟା ସବୁ ୟୁରିନ୍ ଫ୍ୟୁରିନ୍, ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ସରି ସରି, ଲୋ କହିଦେଲି, ବ୍ଲଡ଼ ପ୍ରେସର ହାଇ। ଏଗୁଡ଼ା ସବୁ ସ୍କାନ୍ ଫାନ୍ ହେଇଥିଲା କ'ଣ, ଏସବୁ ବାହାରିଛି। ଆଉ ଇଏ ସବୁ ଦେଖିପାରୁଥିବେ ମେଡ଼ିସିନ, ଆଉ ଇଏ ବି ଗୋଟେ ଦେଖନ୍ତୁ ମେଡ଼ିସିନ। ତ ଏତିକ ମେଡ଼ିସିନ ଫେଡ଼ିସିନ ସବୁ। ଆଉ ତ ଗାଇଜ୍, ଇଏ ହେଉଛନ୍ତି କେଉଁ ଡାକ୍ତର ନା ଆମ ମାମୁଁ ଘରେ ନା?
ଆମ ଗାଁରେ।
ଆମ ମାମୁଁ ଘରେ। ତ ଇଏ
ଗାଁ ମାମାର ଦାଦା।
ତ ଇଏ ହେଉଛନ୍ତି ମାମୁଁ ଘର, ଆମର ଗାଁର ଯେଉଁ ଅଛନ୍ତି ତାଙ୍କ ଗାଁର ପ୍ରଫେସର। ମାନେ ସିଏ ଏବେ କେଉଁଠି ନା କଟକରେ। ସେ ଯେଉଁ ଦେଖେଇଲି ଆପଣମାନଙ୍କୁ ଯେଉଁ ରିପୋର୍ଟ ଗୁଡ଼ା, ତ ସିଏ ସେଥିରେ ମାନେ ଡାକ୍ତର ଅଛନ୍ତି। ତ ଗ୍ୟାଷ୍ଟ୍ରୋ ଗ୍ୟାସ୍ ଫ୍ୟାସ୍ ଏଗୁଡ଼ା ସବୁ ତାଙ୍କର ଇଏ ଭଲ ଡାକ୍ତର। ତ ଆପଣମାନେ ବି ସେଠି ଭିଜିଟ୍ କରନ୍ତୁ ଯାଇକି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ତ ଜାଣିନି। ତ ଆପଣମାନଙ୍କର ଯେଉଁ ଯାହା ବି ଯେଉଁ ଏଇ ପ୍ରୋବ୍ଲେମ୍ ସବୁ ଅଛି, ତ ଆପଣମାନେ ସେଠିକି ଯାଆନ୍ତୁ। ତ ଇଏ ତ ଶୁଣିଲେ ମାମା ଦେହ ଖରାପ। ତ
ସେ ଆମ ଗାଁର ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ମୋର ଦାଦା ହିସାବ ହେବେ। ଆଉ ମୋର ଜଣେ ଦାଦା ବୁଝିବାଝି ଦେଇଥିଲେ, ମୁଁ ତାଙ୍କ ଥ୍ରୋରେ ଯାଇଥିଲି, ତ ଦେଖେଇକି ଆସିଲି। ବହୁତ ଭଲ ଡକ୍ଟର। ଆମ ଗାଁ ଲୋକ ଯେହେତୁ ମୋତେ ବହୁତ ବଢ଼ିଆ ସେ ଇଏ କଲେ ଭଲ।
ଗାଇଜ୍, ଦୁଃଖ ଭିତରେ ବି କିଛି ସୁଖ ଅଛି। ତ ସୁଖ କ'ଣ ମୁଁ ଦେଖାଉଛି ଆପଣଙ୍କୁ। ଗାଇଜ୍, ଇଏ ଦେଖିପାରୁଥିବେ ଗୋଟେ ପେଣ୍ଟ, ମାନେ ମୋ ପାଇଁ ଆସିଛି ଏ ପେଣ୍ଟଟା। ଆଉ ଧନୀ ତାର ସେ ପେଣ୍ଟ ପିନ୍ଧିକି ଦେଖିପାରୁଥିବେ ଖଟ ଉପରେ ଘୋଡ଼େଇ ଘାଡ଼େଇକି ବାବୁ ଶୋଇ ପଡ଼ିଛନ୍ତି, ତ ଆଉ ନାହାନ୍ତି ଏଇନେ। ଇଏ ଦେଖିପାରୁଥିବେ, ଇଏ ଗୋଟେ ପେଣ୍ଟ ଆସିଛି ମୋ ପାଇଁ। ମାମା ଯେତେବେଳେ ଯୁଆଡ଼େ ଯାଏ ନେଇକି ଆସିଥାଏ ଆମ ପାଇଁ। ତ ଇଏ ଦେଖିଲେ ପେଣ୍ଟ, ଆଉ ଏମିତି ସବୁବେଳେ ଯାଏ ଯେତେବେଳେ ପେଣ୍ଟ ସାର୍ଟ ସବୁ ଗୋଟେ ଗୋଟେ ଆସିଥାଏ। ଆଉ ତାର ବୋଧେ କ'ଣ ଆଣିଛି କି ନାହିଁ ମୁଁ ଜାଣିନି। ଆଉ ତ ଧନୀର ଗୋଟେ ପେଣ୍ଟ ଆଇଛି। ତ ଆଜି ତ ଏମିତି ସବୁ ଦିନ ଯାକ କ'ଣ ହେଇଯାଇଛି। ମୁଁ ତ କଲେଜ ପଳେଇଥିଲି, କଲେଜରେ ଏକ୍ଜାମ୍ ଫେକ୍ଜାମ୍ ଥିଲା, ସବୁ ସରିକି ଆସିଲା ବେଳକୁ ଏସବୁ ଘଟଣା। ତ ଆପଣମାନଙ୍କ ସହିତ ଏତିକି କିଛି ସେୟାର କରିଦେଲି। ତ ଆପଣମାନଙ୍କୁ କହି ରଖୁଛି ଯେ ସାବଧାନ ରୁହନ୍ତୁ, କେହି ବେଶୀ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ତ ନହେଲେ ମୋରି ମାମା ବାଗିଆ ହେବ। ଆଉ ଆପଣଙ୍କ ଇଚ୍ଛା ଯାହା କରିବେ। ଆଉ ତ ଗାଇଜ୍, ଆଉ ଏ ବ୍ଲଗ୍କୁ ଲମ୍ବା କରିବାନି, ଏଇଠି ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିବା। ଛୋଟିଆ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସବୁବେଳେ ମୁଁ କହୁଛି ଆପଣମାନଙ୍କୁ। ଆପଣଙ୍କ ସପୋର୍ଟ ପାଇଁ ଆମର ସବସ୍କ୍ରାଇବର 300 ହେଇଗଲାଣି। ତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣ ଏମିତି ସପୋର୍ଟ କରନ୍ତୁ। ତ ଆଉ ବ୍ଲଗ୍କୁ ଲମ୍ବା କରିବାନି। ତ ମୁଁ ଖାଲି ଏତିକି ଟିକେ ନାରୁ ଆପଣଙ୍କ ସହିତ ସେୟାର କରିଥିଲି, ଯେହେତୁ ଆପଣଙ୍କ ସହିତ ସବୁବେଳେ କଥା ହେଉଛି, ତ ଆପଣଙ୍କ ସହିତ ଏତିକି ଟିକେ ସେୟାର କରିଥିଲି। ଯଦି ଆପଣ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ବାଏ।